ପ୍ରଚାର ପାଇଁ ପିଠା, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ। ତ ବିତର୍କ ଆରମ୍ଭ କରିବା। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇବାକୁ ଚାହୁଁଛି। ଆମ ସହିତ ପିସିସିର ମୁଖପାତ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଗୋଲକ ମହାପାତ୍ର ଆମ ସହିତ, ସାମାଜିକ କର୍ମୀ ଜଗଦାନନ୍ଦ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସେ ପିଠା ସ୍କିମ୍ ହେଉ ବା ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ସବୁଥିରେ ଆପଣଙ୍କୁ କାହିଁକି ଯାହା ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଆପଣ ତାକୁ କାହିଁକି ଭୋଟ ବ୍ୟାଙ୍କ ପଲିଟିକ୍ସ ଦେଖୁଛନ୍ତି? ତା ପୂର୍ବରୁ ଆପଣ କାହିଁକି ଚିନ୍ତା କରୁନାହାନ୍ତି ସରକାରଙ୍କର ଉଦ୍ଦେଶ୍ୟ ବି ଭଲ ଥାଇପାରେ?
ଦେଖନ୍ତୁ, ଅତି ଉତ୍ତମ ପ୍ରଶ୍ନ ଆପଣ କରିଛନ୍ତି। ଆଜି ଯୋଉ ପିଠା ସ୍କିମ୍ ସରକାର କରିଛନ୍ତି, ଏଇଟା ହଉଛି ଗୋଟେ ଜ୍ୱଳନ୍ତ ନିଦର୍ଶନ ଯେ ହନୁ ମଲା ବେଳକୁ ସତ କହେ। ଅର୍ଥାତ୍ ସରକାର ଆଜି ମାନିଲେ ଯେ 18 ବର୍ଷ ଭିତରେ ପିଠା ବାଣ୍ଟିବାରେ ସରକାର ବିଫଳ ହେଇଥିଲେ ଲୋକମାନଙ୍କ ପାଖରେ। ତେଣୁ ବର୍ତ୍ତମାନ ଆଉ ଅଳ୍ପ ଦିନ ଅଛି ନିର୍ବାଚନକୁ ଯିବା ପାଇଁ, ପିଠା ନେଇକିରି ଲୋକମାନଙ୍କ ପାଖକୁ ଯିବାକୁ ପଡୁଛି। ଏଇଟା ହଉଛି ରାଜ୍ୟ ସରକାରଙ୍କର ଗୁଡ ଗଭର୍ଣ୍ଣାନ୍ସର ଗୋଟିଏ ଜ୍ୱଳନ୍ତ ଉଦାହରଣ। ଦୀର୍ଘ ବର୍ଷ ଧରି ଶାସନ କଲା ପରେ ଲୋକଙ୍କର ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଏତେ ବଡ ବ୍ୟବସ୍ଥା, ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର, ଏମଏଲଏ, ଏମପି, 117 ବିଧାୟକ, ସବୁ ଜାଗାରେ ରାଜ୍ୟ ସରକାର କହୁଛନ୍ତି ଯେ ବିଜୁ ଜନତା ଦଳର ଲୋକ ତଳୁ ଉପର ଯାଏ ଭର୍ତ୍ତି ହେଇକିରି ଅଛନ୍ତି।
କିନ୍ତୁ ଆପଣ ତ କୁହନ୍ତି ଯେ ପ୍ରକୃତରେ ମୋର ଗଭର୍ଣ୍ଣାନ୍ସ ଲେସ୍ ଗଭର୍ଣ୍ଣମେଣ୍ଟ, ଡିସେଣ୍ଟ୍ରାଲାଇଜେସନର ବ୍ୟବସ୍ଥା ତ ଆପଣ କୁହନ୍ତି ଗଭର୍ଣ୍ଣମେଣ୍ଟ ଲୋକଙ୍କ ପାଖକୁ ଯିବ, ଖରାପ ରହିଲା କୋଉଠି?
ନିଶ୍ଚିତ ଭାବରେ ମୁଁ ତ ସେଇ କଥା କହିଲି। 18 ବର୍ଷ ଭବାନୀ ବାବୁ, 18 ବର୍ଷ ଏ ସରକାର ଶାସନ କଲା ପରେ, ଶାସନର ସବୁ ଜାଗାରେ ନିଜ ଦଳର ଲୋକ ଥିଲା ପରେ ସରକାରଙ୍କୁ ଅନୁଭବ ହେଲା ଯେ ତାଙ୍କ ଯୋଜନା କୋଉଠି ନା କୋଉଠି ତଳେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଶେଷରେ ତାଙ୍କୁ ପଞ୍ଚାୟତକୁ ଯିବାକୁ ପଡିବ। ତେଣୁ ଇଏ ହଉଛି ଗୋଟେ ବହୁତ ବଡ ଉପଲବ୍ଧି ଗୋଟିଏ ସରକାର। ଆମେ ଯୋଉ କଥା ବିରୋଧୀ ଦଳ ହିସାବରେ ସବୁବେଳେ କହୁ ଯେ ସରକାରଙ୍କର ଯୋଜନା, ଓଡ଼ିଶା ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ ନାହିଁ, ବାଟ ମାରଣା ହଉଛି। ଯୋଉ କଥା ରାଜ୍ୟ ସରକାର କିଛି ଦିନ ତଳେ, 2 ବର୍ଷ ତଳେ କହିଲେ ଯେ ଷ୍ଟପ୍ ପିସି, ମୁଖ୍ୟମନ୍ତ୍ରୀ କହିଲେ, ଅର୍ଥାତ୍ 16 ବର୍ଷ କାଳ ସେ ପିସି ଷ୍ଟପ୍ କରିବାରେ ସକ୍ଷମ ହେଲେ ନାହିଁ ବୋଲି ପାଟିରେ ଧଇଲେ ଷ୍ଟପ୍ ପିସି। ତାମାନେ ଗୋଟିଏ ଭ୍ରଷ୍ଟାଚାରୀ ଦଳ, ଯୋଉ ଦଳ ଲୋକମାନଙ୍କ ପାଖରେ କେବଳ ଭ୍ରଷ୍ଟାଚାର ପହଞ୍ଚଉଛି, ତେଣୁ ଆଜି ଏ କଥାକୁ ସେ କହିକିରି ସ୍ପଷ୍ଟ ଭାବରେ ଅନୁଭବ କରେଇ ଦେଇଛନ୍ତି ଯେ ମୋର ଯୋଜନା ଯାହା ଆମେ କହୁଥିଲୁ, ବିଧବା ଭତ୍ତାଟିଏ ମା ପାଖରେ ପହଞ୍ଚୁ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ସେ ଟାଉଟର ପାଖକୁ ପଳେଇ ଗଲାଣି, ପ୍ରକୃତ ହିତାଧିକାରୀ ପାଖକୁ ଯାଉ ଯୋଉ ଯୋଉ ଘଟଣା ଗୁଡିକ ଆମେ ଗତ ଦିନରେ କହୁ ପାଇଖାନା ଜଣଙ୍କ ନାଁରେ 10ଟା ପାଇଖାନା ଯାଇଛି ଭାରି, ଏଇ ଯୋଉ ଯୋଜନା ଆମେ କହୁ, ପ୍ରକୃତରେ ସରକାର ତାକୁ ଅନୁଭବ କରୁଛନ୍ତି ଯେ ଇଏ ସରକାର 117 ସିଟ୍ ପାଇଲା ପରେ ମଧ୍ୟ ଲୋକଙ୍କ ପାଖରେ ତଳୁ ଉପର ଯାଏ ତାର ସବୁ ଲୋକମାନେ ବିଜୁ ଜନତା ଦଳର ହେଲା ପରେ ମଧ୍ୟ ପହଞ୍ଚେଇ ପାରୁନାହିଁ।
ଏବେ ପାଇବେ ହିତାଧିକାରୀ। ଏବେ ଶିବିର ହବ,
ତେଣୁ ଆଜି ପିଠା କରିବାକୁ ପଡିବ। ତେଣୁ ଏ ପିଠାର ଉତ୍ତର ଲୋକମାନେ ଆଗାମୀ ନିର୍ବାଚନରେ ପଣା ଆକାରରେ ଆଙ୍କୁ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ନା ସୁନ୍ଦର ଯୋଜନା ସୁନ୍ଦର ନା ନାହିଁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ନା ଆପଣ ବି ଏଥିରେ ରାଜନୀତିର ଗନ୍ଧ ବାରି ଦେଉଛନ୍ତି?
ଦେଖନ୍ତୁ, ଏଇ ଯୋଉ ପିଠା ସେଥିରେ ପୁର ଅଛି କି ନାହିଁ, ସୁସ୍ୱାଦୁ ହବ କି ନାହିଁ, ଏଇଟା ପର କଥା। ବଡ଼ କଥାଟା ହଉଛି ଯେ ଏଇ ଯୋଉ ଯାହା ସରକାର କହୁଛନ୍ତି, ଦୁଇଟା ଦିଗ କଥା କହୁଛନ୍ତି। ଗୋଟେ ହଉଛି ସ୍ୱଚ୍ଛତା ଆଣିବେ ଯୋଉ ବିଭିନ୍ନ ସ୍କିମରେ, ଏବଂ ଆଉ ଗୋଟେ କଥା କହୁଛନ୍ତି ଯେ ଉତ୍ତରଦାୟିତ୍ୱତା ଆଣିବେ। ଏଇ ଦୁଇଟାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଏଇ ଦୁଇଟି ଜିନିଷକୁ, ଏଇ ଯୋଉ ଯେତିକି ସ୍କିମ୍ ସରକାର କରିଛନ୍ତି ଆମ ଓଡ଼ିଶାରେ, ବିଭିନ୍ନ ସ୍କିମ୍ କଥା କୁହନ୍ତୁ, ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, କିଷାନମାନଙ୍କ ପାଇଁ, ଯାହା ସବୁ ସ୍କିମ୍ କରିଛନ୍ତି ସବୁ, ଏଇ ସ୍କିମ୍ ଗୁଡ଼ିକର ଇମ୍ପ୍ଲିମେଣ୍ଟେସନରେ ଏଇମାନେ ସହଯୋଗ କରିବେ ଏବଂ ୟାକୁ ତାର ସ୍ୱଚ୍ଛତା ଆଣିବେ ଏବଂ ଉତ୍ତରଦାୟିତ୍ୱବୋଧତା ଆଣିବେ। ମୁଁ ପ୍ରଥମରୁ କହି ରଖିବାକୁ ଚାହେଁ ଯେ ଏଇ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ସରକାର, ଏଥିରେ ପ୍ରଚାର ବେଶୀ, ଏଥିରେ ଆନ୍ତରିକତା କମ୍। ଏଇଥିପାଇଁ କହିବାକୁ ଚାହେଁ ମୁଁ,
ଆରମ୍ଭ ନ ହେବା ପୂର୍ବରୁ ଆପଣ ଆନ୍ତରିକତାକୁ ନେଇ ପ୍ରଶ୍ନ କେମିତି
ମୁଁ କାହିଁକି କହୁଛି ଆସୁଛି ସେଇ ପଏଣ୍ଟକୁ ଭବାନୀ, ଯେ ଆମେ ସବୁବେଳେ ଦେଖିଛେ ଆମ ଓଡ଼ିଶାରେ, ଜଗଦାନନ୍ଦ ଭାଇ ଅଛନ୍ତି ଏଠି, ସେ ଏକଥାରେ ଏକମତ ହେବେ ଯେ ଯାହା ସ୍କିମ୍ କରାଯାଉଛି ଭୁବନେଶ୍ୱରରେ ବସିକି, ଏ ସ୍କିମ୍ ଗୁଡ଼ିକ ତଳ ଲେବୁଲରେ ପହଞ୍ଚୁ ନାହିଁ ଠିକ ଢଙ୍ଗରେ। ଯାହାଙ୍କ ପାଇଁ ସ୍କିମ୍ ସେମାନେ ସେଥିରେ ଉପକୃତ ହେଇପାରୁନାହାନ୍ତି ଏବଂ ସେ ସ୍କିମ୍ ଗୁଡ଼ିକର ସୁବିଧା ବେଶୀ ଉପର ସ୍ତରର ଯେଉଁମାନେ ଅଛନ୍ତି।
ଆପଣ ଏଇଟା ଭୁବନେଶ୍ୱରରେ ବସି କହୁଛନ୍ତି ନା ଗ୍ରାଉଣ୍ଡ ଲେଭେଲର ସ୍ଥିତି କହୁଛନ୍ତି?
ମୁଁ ନିଜେ ଗ୍ରାଉଣ୍ଡ ଲେଭେଲରେ ସବୁବେଳେ ଅଛି ଭବାନୀ। ମୁଁ ଭୁବନେଶ୍ୱରରେ ବସେନି, ମୁଁ ଗାଁରେ ରହେ, ଗାଁରେ ଲୋକମାନଙ୍କ ସହିତ ମିଶେ।
ନାଇଁ, ଆପଣ ଯୋଉ ଗାଁରେ ରହୁଛନ୍ତି ସେ ଗାଁରେ ହୁଏତ ନ ପହଞ୍ଚି ଥାଇପାରେ, କିନ୍ତୁ ସବୁ ଗ୍ରାମାଞ୍ଚଳରେ ଏ ସ୍ଥିତି ଏଇଆ କି?
ମୁଁ ଦେଖେ। କୋରାପୁଟ ପାଖରୁ ଆରମ୍ଭ କରିକି ମୟୂରଭଞ୍ଜ, ବାଲେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଜାଗାକୁ ବୁଲିଲା ଭିତରେ ମୁଁ ଦେଖିଛି, ଯାହା କୁହାଯାଉଛି ଭୁବନେଶ୍ୱରରେ ବସିକି, ବାସ୍ତବରେ ତାହା ତଳ ସ୍ତରକୁ ପହଞ୍ଚୁନାହିଁ।
କିନ୍ତୁ କଂଗ୍ରେସ କାହିଁକି ଅନୁଭବ ଏପର୍ଯ୍ୟନ୍ତ କରିପାରୁନି ସୁଦର୍ଶନ ଦାସ, ଯେ government at the door step, ଲୋକଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ପହଞ୍ଚିବ?
ମୁଁ ଖାଲି ଟିକେ ଆସେ, ମୁଁ ଏଇ ଏକ୍ଜାକ୍ଟଲି, ମୋ ପଏଣ୍ଟଟା କହିବାକୁ ଚାହୁଁଛି ମୁଁ ଭବାନୀ, ଯେ ଯେତେବେଳେ ଯେଉଁ ଯୋଜନା ସବୁ କରାଯାଉଛି, ତାକୁ ବହୁ ସମୟରେ ଯୋଜନା ଗୁଡ଼ିକ ଲୋକ ଦେଖାଣିଆ ହେଇଯାଉଛି। ଲୋକଙ୍କ ପାଖରେ ଯେଉଁ ଯୋଜନା ପହଞ୍ଚୁନାହିଁ, ସେଥିପାଇଁ ଗୋଟେ ବଡ଼ ମେକାନିଜିମ୍ କ'ଣ? Monitoring mechanism. ଆମ ରାଜ୍ୟ ସରକାରଙ୍କ ପାଖରେ ସେ ମନିଟରିଂ ମେକାନିଜିମ୍ ନାହିଁ। ଏଇଥିପାଇଁ ନାହିଁ ବୋଲି ମୁଁ କହିବି, ଉଦାହରଣ ଦେଇ କହିବି ଆପଣଙ୍କୁ। 2013 ମସିହାରେ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ କମ୍ୟୁନିଟି ବେସ୍ଡ ମନିଟରିଂ କଥାଟାକୁ ଆମେ ରାଜ୍ୟ ସରକାର ବହୁତ ତୁମ୍ବି ତୁଫାନ କରିକି ଉଠେଇଲେ। ଜଗନ୍ନାଥ ବାବୁ ଜାଣିଛନ୍ତି ସେ କଥାଟାକୁ। ଏବଂ ପାଖାପାଖି 15-20 ହଜାର ଲୋକ କରଞ୍ଜିଆ ପାଖରେ ଗୋଟେ ବଡ଼ ସଭା କରି ସେଇଠି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଯୋଜନା ଗୁଡ଼ିକ ସବୁ ହେଉଛି, ତାକୁ ତଦାରଖ କରିବା ପାଇଁ, ସେଥିରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ଉତ୍ତରଦାୟିତ୍ୱ ବୋଧତା ଆଣିବା ପାଇଁ ଏ ସ୍କିମ୍ କରାଗଲା। ଏବଂ ସେ ସ୍କିମ୍ କରିବା ପରେ ଠିକ ନିର୍ବାଚନ ପରଠୁ ସେ ସ୍କିମ୍ ପୁରା ଠପ୍ ହେଇଗଲା। ଅର୍ଥ ହେଉଛି ଯେ ବାସ୍ତବରେ ଯୋଉ ଯୋଜନା କରାଯାଉଛି, ସେ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ଆନ୍ତରିକତା କମ। ସେଥିପାଇଁ ମୁଁ କହିଲି ପ୍ରହସନ ବେଶୀ ଅଛି ଏଠି।
ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ମୁଁ
ପ୍ରହସନ ବେଶୀ ଅଛି, ଆନ୍ତରିକତା କମ ଅଛି।
ଓକେ, ପ୍ରହସନ ବେଶୀ ଲାଗୁଛି କି ଏବଂ କେବଳ ଇଏ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ, ଗ୍ରାମାଞ୍ଚଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଏକ ପିଠା ଯୋଜନାକୁ ଆପଣେଇଛନ୍ତି ସରକାର ବୋଲି ଆପଣଙ୍କୁ ଲାଗୁଛି, ନା ୟା ପଛରେ କିଛି ଆନ୍ତରିକତା ଅଛି ସରକାରଙ୍କର, ଲୋକ ଯେଉଁଭଳିଆ ଭାବରେ ବଞ୍ଚିତ ହେଉଛନ୍ତି?
ମତେ ସନ୍ଦେହ ଲାଗୁଛି, କାରଣ ସରକାର ଯୋଉ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱବୋଧ କଥା କୁହାଯାଉଛି ଏବଂ ସଶକ୍ତିକରଣ, people's empowerment, enabling transparency and accountability in Odisha initiative, ପିଠା ପିଟାଇ ହେବ ସେଟା ଆକ୍ଚୁଆଲି। ସେ ଯାହା ହଉ, ସେଥିରେ ଯଦି ଲୋକଙ୍କୁ ସଶକ୍ତ କରିବାର କଥା, ମୁଁ କହିବି ପଞ୍ଚାୟତ ରାଜ ସିଷ୍ଟମକୁ ଯଦି ସଶକ୍ତ କରାଯାଇଥାନ୍ତା, କାରଣ ଆମେ ତୃଣମୂଳ ସ୍ତରକୁ ଯିବା ତ ସରକାର ପିଠା ନେଇକି ଗ୍ରାମାଞ୍ଚଳକୁ ଯିବେ, ଗ୍ରାମ ପଞ୍ଚାୟତକୁ। ସେଠି ଗୋଟେ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି, ଗ୍ରାମ ପଞ୍ଚାୟତ ଅଛି, ତାପରେ ମଣ୍ଡଳ ପଞ୍ଚାୟତ, ଜିଲ୍ଲା ପଞ୍ଚାୟତ ବା ପରିଷଦ ଅଛି। ସେଠିକି ସମ୍ବିଧାନର 73ତମ ସଂଶୋଧନ ଆଇନ ଅନୁସାରେ ସବୁ କ୍ଷମତା ଦିଆଗଲାଣି, ଉତ୍ତରଦାୟିତ୍ୱ ଦିଆଗଲାଣି। ଦିଆଗଲା ପରେ ଆମେ ଲୋକଙ୍କୁ ସଶକ୍ତ କରିବା, ପଞ୍ଚାୟତ ପ୍ରତିନିଧିମାନେ ସଶକ୍ତ ହେବେ, ୱାର୍ଡ ମେମ୍ବର ପ୍ରତି ୱାର୍ଡରେ 1000-1200 ଲୋକଙ୍କୁ ନେଇକରି ଗ୍ରାମ ସଭା ଏବଂ ପଲ୍ଲୀ ସଭାଟାକୁ ଯଦି ଠିକ୍ ଭାବରେ ବସାଯିବ, ଠିକ୍ ଭାବରେ ପରିଚାଳନା କରାଯିବ, ଲୋକେ ତ ସେଇଠି ସଶକ୍ତ ହେଇଗଲେ, ପାର୍ଟିସିପେଟ୍ କରିବେ, ନିଜ ନିଷ୍ପତ୍ତି ନିଜେ ନେବେ, ନିଜ ହିତାଧିକାରୀ ନିଜେ ବାଛିବେ, ସେ ହିତାଧିକାରୀ ପ୍ରକୃତ ଯୋଜନାର ସୁଫଳ ପାଇଲା କି ନାହିଁ, ତା ପାଖରେ ହିତ ପାଇଲା କି ନାହିଁ, ସେ ପରୀକ୍ଷା କରିବେ। ତାକୁ କାହିଁକି ଦୁର୍ବଳ କରିଦିଆଯାଇଛି? କେନ୍ଦ୍ରୀୟ ବିକେନ୍ଦ୍ରୀକରଣ ଛାଡ଼ିକି କେନ୍ଦ୍ରୀଭୂତ କରାଯାଉଛି କାହିଁକି? କ୍ଷମତା ଭୁବନେଶ୍ୱରରୁ ବା ଦିଲ୍ଲୀରୁ କାହିଁକି ଆସିବ? ସେଇଠି ସେ ସବୁ ନିଷ୍ପତ୍ତି ହଉ। ଇଏ ଗୋଟିଏ କଥା।
କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ନା ନାହିଁ?
ଏବଂ ଟ୍ରାନ୍ସପାରେନ୍ସି କହୁଛି, ଗୋଟେ ଟ୍ରାନ୍ସପାରେନ୍ସିର କଥା କହିଲା, ସ୍ୱଚ୍ଛତା ଆସିବ। କେମିତି ଆସିବ ସ୍ୱଚ୍ଛତା? ଯୋଉଠି ଆପଣ ଲୋକାୟୁକ୍ତ ବିଲ୍ ଆଇନରେ ପରିଣତ ହେବାର 5 ବର୍ଷ ପରେ ପର୍ଯ୍ୟନ୍ତ ଲୋକାୟୁକ୍ତ ନିଯୁକ୍ତ କରିନାହାନ୍ତି, ସେଠି କେନ୍ଦ୍ରରେ ବି ଲୋକପାଳ ନିଯୁକ୍ତ କରିନାହାନ୍ତି। ଯୋଉଟା ସ୍ୱଚ୍ଛତା ଆଣିବା କଥା, ଯୋଉଟା ଦୁର୍ନୀତି ବିରୁଦ୍ଧରେ ତଦନ୍ତ କରିବା କଥା, ସେ ବ୍ୟବସ୍ଥାଟା ଏଠି ନାହିଁ। ଯୋଉ ବ୍ୟବସ୍ଥାଟା ପୁରୁଣା ଥିଲା ତାକୁ ଆପଣ
ୟା ଭିତରେ କୌଣସି ସକାରାତ୍ମକ ଦିଗକୁ ନେଇକରି ଆପଣ ବିଚାର କରିପାରୁନାହାନ୍ତି?
କହିସାରେ, ଏଇ ଟ୍ରାନ୍ସପାରେନ୍ସିର ବ୍ୟବସ୍ଥା ହେଉଛି ଏଇଆ ଏବଂ ସୂଚନା ଅଧିକାର ଆଇନ ଯୋଉଟା ହେଇଥିଲା, ତା ବଳରେ ବି କିଛି ଟ୍ରାନ୍ସପାରେନ୍ସି ଆସେ। ସୂଚନା କମିଶନ ଆମର ବର୍ତ୍ତମାନ ଦୁର୍ବଳ, ସେଠି ସଭ୍ୟ ସଦସ୍ୟ ପୂର୍ଣ୍ଣକାଳୀନ ବୋଧହୁଏ ନାହାନ୍ତି। ସାର୍ ଆମର ଅଛନ୍ତି, ଜଗଦାନନ୍ଦ ସାର୍ ସେଠି ଆଗରୁ ଥିଲେ। ସେଠି ସେ ଆଇନ ବି ପରିବର୍ତ୍ତନ କରିଛନ୍ତି, ସଂଶୋଧନ କରିଛନ୍ତି, ବହୁ ସମୟରେ ପଇସା ଆଦାୟ କରୁଛନ୍ତି, ତଥ୍ୟ ବି ମିଳୁନାହିଁ, ସେ କେସ୍ ଯାଉଛି ଉପରକୁ ଉପରକୁ ଯାଇକରି ସୂଚନା କମିଶନରେ ପହଞ୍ଚି। ସାରା ଭାରତର ସେ ଅବସ୍ଥା, କେବଳ ଓଡ଼ିଶା କଥା କହୁନାହିଁ। ଏଇ ଯେଉଁ ମୁଖ୍ୟ RTI ହେଉଛି ସୂଚନା ପ୍ରଦାନ ଏବଂ ଟ୍ରାନ୍ସପାରେନ୍ସି, ଗଭର୍ଣ୍ଣାନ୍ସରେ ଟ୍ରାନ୍ସପାରେନ୍ସି ଆସିବାର ଗୋଟେ ବଡ଼ ମାଧ୍ୟମ, ତାକୁ ଆପଣ ଦୁର୍ବଳ କରିବେ। ଲୋକାୟୁକ୍ତ ହେଉଛି ଟ୍ରାନ୍ସପାରେନ୍ସି ଆଣିବାର ଗୋଟେ ବଡ଼ ମାଧ୍ୟମ ଦୁର୍ନୀତି ଦୂର କରିବାରେ, ତାକୁ ଆପଣ ଦୁର୍ବଳ କରିବେ, ରଖିବେ ନାହିଁ।
ଇଏ କେବଳ ଡ୍ରାମା, ଇଏ କେବଳ ପ୍ରହସନ?
ତାପରେ ଆପଣ କହିବେ ପିଠା, ସେ ପିଠାର ମୂଲ୍ୟ କ'ଣ? ସେଠି ଗାଁ ଗ୍ରାମରେ କୋଉ ଭିଜିଲାନ୍ସ ଅଫିସର ପହଞ୍ଚିବ? ଗ୍ରାମରେ କୋଉ ସୂଚନା କମିଶନର ପହଞ୍ଚିବ?
ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଆପଣ ମଧ୍ୟ ଆଶାବାଦୀ ନୁହନ୍ତି ଯେ ସରକାରୀ ଯୋଜନା ଆଉ ବାଟ ମାରଣା ହେବ ନାହିଁ, ତାକୁ କମ୍ ସେ କମ୍ ଏନସିଓର କରାଯାଇପାରିବ, ଆପଣଙ୍କର ଏ ଆଶା ଅଛି ନା ଏଥିରେ ମଧ୍ୟ ଆପଣ ସେମିତି କିଛି ଆନ୍ତରିକତା, ଇଏ ଗୋଟେ ପ୍ରହସନ ଲାଗୁଛି ଆପଣଙ୍କୁ?
ନାଇଁ, ମୁଁ ଦେଖିବି ବର୍ତ୍ତମାନ ଯଦି ତୃଣମୂଳ ସ୍ତରରେ ସବୁଠୁ ବଡ଼ ସମସ୍ୟା ହେଉଛି ସରକାରୀ କାର୍ଯ୍ୟକ୍ରମ, ସରକାରୀ ସ୍କିମ୍, ଲୋକ ଯୋଉଟା ପାଇବା ତାଙ୍କର ଯୋଉଟା ହକ ଏବଂ ତାଙ୍କୁ ଯୋଉ ସୁବିଧା ମୁହୈୟା ହେବା କଥା, ସେ ବିଷୟରେ ପ୍ରକୃତରେ ଲୋକଙ୍କ ପାଖରେ ଧାରଣା ନାହିଁ। ଯେହେତୁ ଲୋକଙ୍କୁ ସବୁ ଜାଣନ୍ତିନି, ମଝି ମଝିଆ ଲୋକ ୟାକୁ ସବୁ ଖୁମ୍ପି ଦିଅନ୍ତି। ସୋ ମିଡିଲ ମ୍ୟାନ୍ ସବୁବେଳେ ଆଡଭାଣ୍ଟେଜ ଆର ନିଏ ଏବଂ ମିଡିଲ ମ୍ୟାନ୍ ଭିତରୁ ଅଧିକାଂଶ ପଲିଟିକାଲ ପାର୍ଟି ୱାର୍କର ରହିଯାଆନ୍ତି ମଝିରେ। ତେଣୁ ଏଇଟା ହେଉଛି ବଡ଼ ସମସ୍ୟା। ତେଣୁ ଲୋକଙ୍କ ପାଖରେ ଯାଇ ସରକାରୀ ସ୍କିମ୍, ସରକାରୀ କାର୍ଯ୍ୟକ୍ରମ ପ୍ରକୃତରେ ଗୋଟେ ସ୍ୱଚ୍ଛ ମନରେ କହିବା ଏବଂ ତା ମାଧ୍ୟମରେ ଲୋକଙ୍କ ଭିତରେ ଗୋଟେ ଯୋଉଟା କହନ୍ତି ଗୋଟେ ସଶକ୍ତିକରଣ, ଜନସଶକ୍ତିକରଣ ଏବଂ ସ୍ୱଚ୍ଛତା, ଉତ୍ତରଦାୟିତ୍ୱତା ବଢେଇବା, ଭାବୁଛି ଏଇଟା ଗୋଟେ ଭଲ କାମ। ଡେରିରେ ହେଲେ ବି ଏ କାମର ଗୋଟେ ଆବଶ୍ୟକତା ଅଛି।
Not reached yet to the last man of the queue.
ହଁ, ତା ମାନେ ଏ କାମଟାକୁ ମୁଁ ଦେଖିବି ଏଇଟା ଗୋଟେ ସ୍କିମ୍, ଯୋଉ ସ୍କିମ୍ର ଆବଶ୍ୟକତା ଅଛି ଏବଂ ଯଦି ଏଟାକୁ କରୁଛନ୍ତି ବି ସରକାର, ସେଥିପାଇଁ ସରକାରଙ୍କୁ ମୁଁ ସାଧୁବାଦ ଦେବି। କିନ୍ତୁ ଏଠି ଦେଖିବାକୁ ପଡିବ ଯେ ସରକାରଙ୍କର ଯୋଉ ମାନସିକତାଟା, ଆମର କିଛି ବର୍ଷ ତଳେ ଓଡ଼ିଶାରେ ଆସିଲା ଲୋକସେବା ଅଧିକାର ନିୟମ। ଲୋକସେବା ଅଧିକାରରେ କେତେ ଗୁଡ଼ିଏ ଅଧିକାର ରହିଲା ଲୋକଙ୍କର ସେବା, ଯୋଉଟାକି ନିର୍ଦ୍ଦିଷ୍ଟ ସମୟ ଭିତରେ ଲୋକଙ୍କୁ ସେଟା ମିଳିବା କଥା। ସେ ଭିତରେ ରହିଲା ଏ ଯୋଉ ମଧୁବାବୁ ପେନସନ ଯୋଜନାଠୁ ଧରି ଏ ଯୋଉ ସାମାଜିକ ନିରାପତ୍ତାର ଗୁଡ଼େ କାର୍ଯ୍ୟକ୍ରମ ସେଥିରେ ରହିଛି, ଗୁଡ଼େ ସର୍ଭିସେସ୍ ସରକାର ଡିଫାଇନ୍ କରିଛନ୍ତି ଏବଂ ତାକୁ କରିବା ପାଇଁ ଓଡ଼ିଶା କମନ ଆପ୍ଲିକେସନ ପୋର୍ଟାଲ ଗୋଟେ ତିଆରି କରାହେଲା, ଯୋଉଥିରେ ଲୋକ ତାରି ମାଧ୍ୟମରେ ଯାହାର ପେନସନ ଆପ୍ଲିକାଣ୍ଟ କରିପାରିବ, ସେ ସିଟିଜେନ ଏ ଯୋଉ କମନ ସର୍ଭିସ
ସରକାରଙ୍କର ଭିଜନ କାହିଁକି କାମ କରୁନାହିଁ? ଜଗଦାନନ୍ଦ, ମାଲକାନଗିରି କୁଡୁମୁଲୁ ଗୁମାରେ ଏସବୁ ଟେକ୍ନୋଲୋଜିକୁ ଲୋକ ଆପଣଉନାହାନ୍ତି।
ନାଇଁ, କିନ୍ତୁ ଯାହା ବି ହଉ, କିନ୍ତୁ ଦୁର୍ଭାଗ୍ୟବଶତଃ ଏ ଯୋଉ ଓଡ଼ିଶା କମନ ଆପ୍ଲିକେସନ ପୋର୍ଟାଲ ଇଏ ବର୍ତ୍ତମାନ ଅଚଳ ହେଇଯାଇଛି, ଏକଦମ ଅଚଳ। 40ଟା ସର୍ଭିସେସ୍ ଥିଲା, ଅତି ଗୁରୁତ୍ୱପୂର୍ଣ୍ଣ ସର୍ଭିସେସ୍ ଥିଲା, ଇଏ ପ୍ରାୟ ଯେମିତିକି ଆଉ ସେ ସାଇଟ୍ ଗଲେ ସେ ସାଇଟ୍ କମ୍ପ୍ଲିଟଲି ଜାମ୍ ହେଇଗଲା। ତେଣୁ ଲୋକସେବା ଅଧିକାର ଆଇନର ଏଇ ଯୋଉ କାର୍ଯ୍ୟକ୍ରମଟା ହେଇଥିଲା, ଏଇଟା ଯୋଉ ଅଚଳ କରିଦିଆଗଲା, ଏଇଟା କରାହେଇଥିଲା ଗୋଟେ ଆଡମିନିଷ୍ଟ୍ରେଟିଭ ରିଫର୍ମର ଗୋଟେ କାର୍ଯ୍ୟକ୍ରମ ହିସାବରେ। ଇଏ ଅଚଳ କରିବା ପଛରେ କ'ଣ ରହସ୍ୟ ଅଛି, କ'ଣ କାରଣ ଅଛି, ୟାକୁ ଦେଖିଲେ ଏଇ ଯୋଉ ଆନ୍ତରିକତା କଥା ଉପରେ କୋଶ୍ଚିନ୍ ଉଠୁଛି, ପ୍ରଶ୍ନ ଉଠୁଛି। ଦ୍ୱିତୀୟ କଥା, ଦେବେନ୍ଦ୍ର ଯୋଉଟା କହିଲେ ଅତି ଭଲ କଥା, ଗୋଟେ ସ୍ୱଚ୍ଛତାକୁ ବଢେଇବା ପାଇଁ, ଉତ୍ତରଦାୟିତ୍ୱକୁ ବଢେଇବା ପାଇଁ ଆମର ଲୋକପାଳ ରାଜ୍ୟରେ ଆଇନ ଆସିଲା ଆଗ, ଏବଂ ଲୋକପାଳ ଆଇନରେ ଲୋକପାଳ କେହି ନାହାନ୍ତି ଏବଂ ଲୋକପାଳ ଏବଂ ପୁଲିସ କମ୍ପ୍ଲେଣ୍ଟ ଅଥରିଟି ୟାଙ୍କୁ ଏକାଠି କରିଦିଆ ହେଇଥିଲା। ଯିଏ ଲୋକପାଳ ହେବେ ସେ ପୁଲିସ କମ୍ପ୍ଲେଣ୍ଟ ଅଥରିଟି।
ଉତ୍ତରଦାୟିତ୍ୱ ବୋଧ ସେଇଟା ବଢିବ ନା ନାହିଁ?
ନାଇଁ, ବର୍ତ୍ତମାନ ଯେହେତୁ ଲୋକପାଳ ନାହାନ୍ତି, ପୁଲିସ କମ୍ପ୍ଲେଣ୍ଟ ଅଥରିଟି ନାହାନ୍ତି, ହ୍ୟୁମାନ ରାଇଟ୍ସ କମିଶନ ନାହିଁ, କିଛି ନାହିଁ, ଉତ୍ତରଦାୟିତ୍ୱଟା କେମିତି ବଢିବ? ତେଣୁ ଏଇ ଯୋଉ ଜିନିଷ, ଏଇ ଯୋଉ କାର୍ଯ୍ୟଧାରା ଗୁଡାକ, ଏଇ କାର୍ଯ୍ୟଧାରାଟା ଆମର ଯୋଉ ଗୋଟେ ସ୍କିମ୍ର ଯୋଉ ସଂକଳ୍ପ, ଭଲ ସ୍କିମ୍ ହେଲେ ବି ଏଇଟା ପ୍ରକୃତରେ କାମ କରିବ, ପ୍ରକୃତରେ ଯାଇକରି ତୃଣମୂଳ ସ୍ତରରେ ଲୋକ ଏହାର ଫାଇଦା ନେବେ, ପ୍ରକୃତରେ ଗୋଟେ ସମ୍ବେଦନଶୀଳ ବ୍ୟବସ୍ଥା ହବ, ଏଇଟା ଗୋଟେ
ଗୋଲକ ମହାପାତ୍ର। କିନ୍ତୁ ଏକଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ, ଯାହା ଆପଣ ଚିନ୍ତା ବି କରିପାରୁନାହାନ୍ତି, ନବୀନ ତାକୁ ଚିନ୍ତା କରୁଛନ୍ତି ଏବଂ ତାକୁ ଏକ୍ଜିକ୍ୟୁଟ କରିବା ପାଇଁ ପ୍ଲାନିଂ ବି ତିଆରି କରିଦେଉଛନ୍ତି, ବ୍ଲୁପ୍ରିଣ୍ଟ ବି ତିଆରି କରିଦେଉଛନ୍ତି। ଆପଣ ତ ତାରିଫ ବି କରିବେ ନା କେବେ ବି ସରକାରଙ୍କର?
ଦେଖନ୍ତୁ, ଆମେ ତ ପୁରାପୁରି ତାରିଫ କରୁଛୁ ଯେ 18 ବର୍ଷର ଲମ୍ବା ଶାସନ ପରେ ଯେତେବେଳେ ତଳ ସ୍ତରରେ ଗୋଟେ ପଞ୍ଚାୟତରେ, ଗୋଟିଏ ଗାଁରେ ଗୋଟିଏ ସ୍ୱାସ୍ଥ୍ୟ କାନ୍ଥର ବ୍ୟବସ୍ଥା ଅଛି, ଲୋକମାନେ କି ସ୍ୱାସ୍ଥ୍ୟ ସେବା ସରକାରଙ୍କ ତରଫରୁ ପାଇବେ ବଡ ବଡ ଅକ୍ଷରରେ ସେଠି ଲେଖା ହେଇଛି। ଗୋଟିଏ ପଞ୍ଚାୟତର କାନ୍ଥ ପ୍ରତ୍ୟେକ ଗାଁରେ ଅଛି, ଲୋକମାନେ ପଞ୍ଚାୟତରୁ କୋଉ ସୁବିଧା ପାଇବେ ତାର ମଧ୍ୟ ଯୋଜନା ଅଛି, ଲୋକମାନେ କୋଉ ଲୋକ କୋଉ ସୁବିଧା ପାଇପାରିବେ ତାର ବ୍ୟବସ୍ଥା ଗାଁର ଗ୍ରାମ ସଭା ବସି କରିବାର ବ୍ୟବସ୍ଥା ଅଛି। ସେଭଳି ସ୍ଥଳେ ଯେତେବେଳେ ଓଡ଼ିଶା ସରକାର ସଚିବାଳୟରେ ବସିକିରି ମୋ ଗାଁ ମୋ ବିକାଶର କାର୍ଯ୍ୟ କରୁଛନ୍ତି, କୋଉ ଗାଁରେ ରାସ୍ତା ହବ, କୋଉ ଗାଁରେ ରାସ୍ତା ହବ, କୋଉ ଗାଁରେ କ୍ଲବ ଘର ହବ, ତାର ନିର୍ଣ୍ଣୟ ତ ରାଜ୍ୟ ସରକାର କରିବା କଥା ନୁହଁ, ତାର ତ ନିର୍ଣ୍ଣୟ ପଞ୍ଚାୟତ,
ସାର୍ ଆପଣ ଚାଷୀଙ୍କ ସହିତ କଥା ହେଇପାରିବେ, ଆପଣ ଦିଲ୍ଲୀରେ ବସି ଭିଡିଓ କନଫରେନ୍ସିଂ
ତାର ନିର୍ଣ୍ଣୟ ଗ୍ରାମ ସଭାରେ ହେବା କଥା।
ଆପଣ ଦିଲ୍ଲୀରେ ବସି ବେଣୁଧର ପ୍ରଧାନ, ବୀଣାପାଣି ରାଉତଙ୍କ ସହିତ ଚାଷୀଙ୍କ ଭଳିଆ କଥା ହେଇପାରିବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ।
ଭବାନୀ ବାବୁ, ମୁଁ ଜାଣୁଛି ଆପଣ ବିଜୁ ଜନତା ସପକ୍ଷରେ କହିବେ, କିନ୍ତୁ ମୋ କଥା ମଧ୍ୟ କହିବାର ନିଶ୍ଚିତ ଭାବରେ ଆପଣ ଯୋଉ ସାମ୍ବାଦିକତା କରୁଛନ୍ତି ଏ ଦିଗଟାକୁ ମଧ୍ୟ ଆପଣ ଚିନ୍ତା କରିବା ଦରକାର।
ମୁଁ ଜଣେ ସାମ୍ବାଦିକ। ତା ଦେହରେ ନିରପେକ୍ଷତାକୁ ନେଇକି ପ୍ରଶ୍ନ ଉଠେଇ
ଯେତେବେଳେ ଗୋଟିଏ ଗାଁରେ ଗ୍ରାମ ସଭା ଏ ସରକାର କରୁନାହାନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଏଠୁ ବସିକିରି ଆମ ଗାଁ ଆମ ବିକାଶ, ଗାଁର ତ ବିକାଶ କରିବା ପାଇଁ ଗ୍ରାମ ସଭା ଅଛି,
ଆପଣ ପୁରା ଦିଲ୍ଲୀରେ ବସି ଭିଡିଓ କନଫରେନ୍ସିଂ ବେଣୁଧର ପ୍ରଧାନ, ବୀଣାପାଣି
ପଞ୍ଚାୟତ ନିର୍ବାଚିତ ହେଇକି ତାଙ୍କର ଅଧିକାର ଯଦି ଆପଣ ନଦେବେ କୋଉଭଳି ଭାବରେ ହେଇପାରିବ? କି ଟ୍ରାନ୍ସପରାଣ୍ଟ? ଆପଣଙ୍କୁ 18 ବର୍ଷ ଲାଗିଲା। ଆଜି ମୁଁ ଗତକାଲି କଥା ଆପଣଙ୍କୁ କହୁଛି, ଗତକାଲି ମୁଁ କବି ସୂର୍ଯ୍ୟନଗର ଯାଇଥିଲି, ଜଣେ ସୂଚନା ଅଧିକାର କର୍ମୀ ମତେ ଦେଖେଇଲେ ତାଙ୍କ ଗାଁକୁ ପାଇଖାନା ପାଇଁ ଟଙ୍କା ଆସିଛି, 3 ଜଣ ଯୋଉ କଥା କହୁଥିଲେ ଜଗଦାନନ୍ଦ ବାବୁ, 3 ଜଣ ମଧ୍ୟସ୍ଥି 30 ଜଣଙ୍କର ପଇସା ନେଇ ପଳେଇଛନ୍ତି। ସେଠି ପ୍ରଧାନମନ୍ତ୍ରୀ ଆବାସ ଆସିଛି, ତା ନାଁରେ ସାଙ୍କସନ ହେଇଛି, କିନ୍ତୁ ତାଙ୍କୁ ମିଳିନି।
ମୁଁ ଟିକେ
ସେ ଗାଁକୁ ଟଙ୍କା ଆସିଛି। ମୁଁ କହିଦିଏ, 2 ମିନିଟରେ କହିଦିଏ, ଖାଲି ଶୁଣି ଦିଅନ୍ତୁ।
2 ମିନିଟ ଗୋଟେ ମିନିଟ।
2 ମିନିଟରେ କହିଦିଏ। ସେ ଗାଁକୁ ଟଙ୍କା ଆସିଛି ଗୁହାଳ ଘର କରିବା ପାଇଁ, ତାଙ୍କର ଗାଈ ନାହିଁ। ସେଭଳି 5 ଜଣ ଲୋକ ପଇସା ନେଇଯାଇଛନ୍ତି।
ଆରେ ଆପଣ ପ୍ରଶଂସା କାହିଁ କରୁଛନ୍ତି? ଆପଣ ପୋତି ପକଉଛନ୍ତି ପ୍ରଶଂସାରେ।
ଇଏ ହଉଛି ଅବସ୍ଥା।
କେନ୍ଦ୍ର ସରକାର ସାର୍ଟିଫିକେଟ ଦେଇ ଦଉଛନ୍ତି।
ଇଏ ହଉଛି ଭବାନୀ ବାବୁ, ଇଏ ହଉଛି ସରକାରର ପ୍ରକୃତ ଅବସ୍ଥା। ତେଣୁ ଆଜି ପୁଣି ଏ ଯୋଉ ନୂଆ ନାଟକ ସରକାର କରିଛନ୍ତି, ଏଥିରେ ଆନ୍ତରିକତା ନାହିଁ। ଯୋଉ କଥା ଜଗଦାନନ୍ଦ ବାବୁ କହୁଥିଲେ, ଆପଣ ଗାଁ କଥା ଭୁଲି ଯାଆନ୍ତୁ।
ଇଏ ନାଟକର ସଂଳାପକାର ହଉଛନ୍ତି ଆପଣ।
ଆପଣ ଭୁବନେଶ୍ୱର ସହରରେ ଆମେ ଯଦି କମ୍ପ୍ୟୁଟର ଖୋଲିବୁ, କୌଣସି ବିଭାଗର ଇନଫରମେସନ ଆପଣ ପାଇବେନି।
ଏ ନାଟକର ସଂଳାପ ଆପଣ ଲେଖିଛନ୍ତି। ଶୁଣନ୍ତୁ।
ତେଣୁ ଇଏ ହଉଛି ରାଜ୍ୟ ସରକାରଙ୍କର ଆଉ ଏକ ନୂଆ ନାଟକ। ଏ ବାବଦରେ କିଛି ପଇସା ତଳକୁ ଯିବ, ପୁଣି କିଛି ନାଚ ଗୀତ ହବ, ଯେମିତି ବିଜୁ ଯୁବ ବାହିନୀ କିଛି ପଇସା ଖର୍ଚ୍ଚ କରି ନାଚ ଗୀତ କରି କିଛି ଲୋକ ମସଗୁଲ ହଉଛନ୍ତି।
ନାଟକରେ କିନ୍ତୁ ବାଜି ମାରି ଦେଇପାରେ ବିଜୁ ଜନତା ଦଳ। ଯଦି ଭାରତୀୟ ଜନତା ପାର୍ଟି ଏହାକୁ ନାଟକ ବୋଲି କହୁଛି, ନାଟକର ସଂଳାପକାର ବୋଧହୁଏ ଭାରତୀୟ ଜନତା ପାର୍ଟି ସରକାର, କାରଣ ଆପଣ ତ ଭୁରି ଭୁରି ପ୍ରଶଂସାରେ ପୋତି ପକେଇଛନ୍ତି ଯେ ଆପଣଙ୍କର MGNREGA, PMGSY, livelihood, National Rural Livelihood Mission, ଏଥିରେ ତ ସବୁ କ୍ଷେତ୍ରରେ ଆପଣ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଆଉ ଯଦି ରାଜ୍ୟ ସରକାର ଗାଁ ଲୋକଙ୍କୁ ଯାଇକି ସଚେତନ କରିବେ, government at the door step ବୋଲି ଚିନ୍ତା କରାଯିବ, ତାହେଲେ ଅସୁବିଧା କାହିଁକି ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି? କାଳେ ଭାରତୀୟ ଜନତା ପାର୍ଟି ଏଇ ଚିନ୍ତା କରୁଛି ବା ଏଥିପାଇଁ ବିଚଳିତ, କାଳେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସରକାର ଗ୍ରାମାଞ୍ଚଳର ଲୋକଙ୍କୁ ବା ଭୋଟରଙ୍କୁ ଆକର୍ଷିତ କରିଦେବ ଏବଂ 2019ରେ ତାର ଫାଇଦା ମାରିନେବ କି, ସେଥିପାଇଁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଚିନ୍ତିତ କି? ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଓଡ଼ିଶା ହସିବ 2019ରେ, ଏ ସ୍ଥିତି ଆପଣଙ୍କୁ ଲାଗୁଛି କି? କାରଣ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ଗ୍ରାମାଞ୍ଚଳ ଭୋଟର କେମିତି ହସିବେ, ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଯଦି ପହଞ୍ଚିନି ତାହେଲେ ଆୱାରନେସ୍ ବା ସଚେତନତା ସୃଷ୍ଟି କରାଯିବ। ୟାକୁ ନେଇକରି ପ୍ରକୃତରେ ଆପଣଙ୍କର ଚିନ୍ତା, ଆପଣଙ୍କର ଟାର୍ଗେଟ ଆଉ କିଛି, ଯେ ପ୍ରକୃତରେ ଆପଣଙ୍କ ଟାର୍ଗେଟ ହେଉଛି ଯେ ନବୀନ ପଟ୍ଟନାୟକ କାଳେ ଗ୍ରାମାଞ୍ଚଳ ଲୋକଙ୍କ ବା ଆକର୍ଷିତ କରିଦେବେ ବା ସେଇ ଭୋଟଟାକୁ କାଳେ ହାତେଇ ନେବେ, ସେଇ ଚିନ୍ତା ଆପଣଙ୍କୁ ଘାରିଛି?
ନାଇଁ, ଭବାନୀ, ଜଣେ ଜାତୀୟ ଦଳର ଜଣେ ପ୍ରବକ୍ତା ହିସାବରେ ମୁଁ ଏକଥା କହିବାକୁ ଚାହେଁ, ଯଦି ସରକାର କିଛି ଭଲ କାମ କରନ୍ତି ଯାହା ଗ୍ରାମାଞ୍ଚଳର ବିକାଶ ହେଇପାରିବ, ଲୋକଙ୍କ ପାଖରେ ହସ, ଲୋକଙ୍କ ମୁହଁରେ ହସ ଫୁଟି ପାରିବ, ମୁଁ ସେଇ କଥାକୁ ସମର୍ଥନ ଆମ ଦଳ କରିବ ଏବଂ ମୁଁ ମଧ୍ୟ କରିବି। କିନ୍ତୁ ପ୍ରଶ୍ନ ହେଉଛି ଏଠି ଭବାନୀ, ଯେ ସରକାରଙ୍କ ଯେଉଁ ଯୋଜନା ସବୁ ହେଇଛି, ବିଶେଷ କରିକି ଏଇ ଯେଉଁ ଯୋଜନା କଥା କହୁଛେ, ପିଠା କଥା କହୁଛୁ ଆମେ, ସେ ପିଠା ହେଉଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଗୋଟେ ଅଂଶ ବିଶେଷ। ଯଦି ଆମ ଗାଁ ଆମ ବିକାଶକୁ ଯଦି ନିରୀକ୍ଷଣ ଆପଣ କରିବେ, ଦେଖିବେ କ'ଣ ଯେ ଆମ ଗାଁ ଆମ ବିକାଶ ବାସ୍ତବରେ ଆମ ଗାଁ ଆମ ବିକାଶ ନୁହଁ, ସେଇଟା ଆମର ବିନାଶ। ସେଇଟା କାହିଁକି ବିନାଶ ମୋତେ ପଚାରନ୍ତୁ, ମୁଁ କାହିଁକି କହିବି ବିନାଶ କ'ଣ ପାଇଁ? ଏଇଥିପାଇଁ ବିନାଶ କହିବି, ମହାତ୍ମା ଗାନ୍ଧୀ କହିଥିଲେ ଏ ଦେଶର ଆତ୍ମା ଅଛି ଗାଁରେ, ଆଉ ଗାଁର ବିକାଶ ହେଇପାରିବ କେତେବେଳେ? ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥା ଟିକେ ଉନ୍ନତ ହେବ ଏବଂ ସଶକ୍ତ ହେବ, ସୁଦୃଢ଼ ହେବ, ଏକଥା ସେ କହିଥିଲେ। ଆଉ ଯଦି ଦେଖିବେ ଆପଣ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମଟା ଆକ୍ଚୁଆଲି ବାସ୍ତବରେ ପଞ୍ଚାୟତରାଜର ବ୍ୟବସ୍ଥାର ଯେଉଁ ଉଦ୍ଦେଶ୍ୟ, ୟା ପ୍ରତି ଗୋଟେ କୁଠାରଘାତ, ୟାକୁ ବିଶ୍ୱାସଘାତକତା କରୁଛି ସେଇ ଯେଉଁ କାର୍ଯ୍ୟକ୍ରମ। ଏଇଥିପାଇଁ ମୁଁ କହିବି, ଦେଖନ୍ତୁ, ଏଠି ଗ୍ରାମ ସଭା ବସେନି, ଏଠି ପଲ୍ଲୀ ସଭା ବସେନି, ଏଠି ସରପଞ୍ଚ କହିବ ନାହିଁ ଯେ ମୋ ଗାଁରେ କ'ଣ ଦରକାର, ମୋ ପଞ୍ଚାୟତରେ କ'ଣ ଦରକାର। ଏଠି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବସିକି ଏଠି କହିବେ ଅମୁକ ପଞ୍ଚାୟତରେ ଅମୁକ ପ୍ରକଳ୍ପ ହବ, ଏବଂ ସେ ପ୍ରକଳ୍ପ କାର୍ଯ୍ୟକାରୀ କରିବ କିଏ? ସରପଞ୍ଚ ନୁହଁ, ପଞ୍ଚାୟତ ପ୍ରତିନିଧି ନୁହଁ, କିଏ କରିବ?
ଅଫିସର ମାନେ କରିବେ।
ଅଫିସର ମାନେ କରିବେ, ନହେଲେ ବିଜେଡି ଦଳର କର୍ମୀମାନେ ବା ନେତାମାନେ ସେମାନେ କରିବେ। ଅର୍ଥ ହେଉଛି ପ୍ରଥମରୁ ବିକାଶର ଯେଉଁ କଥାଟା, fundamental thing of the development, ସେଇଠୁ ଆମେ ଦେଖୁଛେ ସେଠି ତାକୁ ମୂଳରୁ ମାରି ଦେଉଛନ୍ତି ସେମାନେ। ସେଇ ଦୃଷ୍ଟିରୁ ଆମେ କହିବାକୁ ଚାହୁଁ, ମୁଁ କହିବାକୁ ଚାହେଁ, ଏଇଟା ଆମ ଗାଁ ଆମ ବିକାଶ ନୁହଁ, ବରଂ କୁହାଯାଇପାରେ ଆମ ଗାଁ କିନ୍ତୁ ଆମର ବିନାଶ ହେଉଛି ଯେ ଆମର ଯେଉଁ ତଳ ସ୍ତରର ଯେଉଁ ସଂସ୍ଥା ସବୁ ଅଛି, ଯାହା କହୁଥିଲେ ଦେବେନ୍ଦ୍ର କହୁଥିଲେ ଯେ ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ସବୁଠୁ ବଡ଼ ବ୍ୟବସ୍ଥା ଯୋଉଥିରେ କି କ୍ଷମତାର ବିକେନ୍ଦ୍ରୀକରଣ ହୁଏ।
ଦାସ, ମତେ କୁହନ୍ତୁ ତ, ଆପଣ ଗୋଟେ ଦୁର୍ନୀତି ହେଉଛି ବୋଲି କହୁଛନ୍ତି, ବାଟମାରଣା ହେଇଯାଉଛି, ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ୟାର ଗୋଟେ ଡକୁମେଣ୍ଟେସନ ନା ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରକୁ ଯାଇକି କରିଛି ନା କଂଗ୍ରେସ କରିଛି? ଆପଣ କରିଛନ୍ତି କି?
ଗୋଟେ ଭବାନୀ
ତଥ୍ୟ ଯୋଗାଡ଼ କରି ସରକାରଙ୍କୁ ସଚେତନ ଆପଣ କରିଛନ୍ତି?
ମୁଁ ଦଉଛି ଗୋଟେ ତଥ୍ୟ। ଏ ସରକାର 2006 ମସିହାରେ ଭୂମିହୀନ ମାନଙ୍କ ପାଇଁ ଗୋଟେ ଯୋଜନା କଲେ। ଯୋଜନା ନାଁ ହେଉଛି ବସୁନ୍ଧରା ଯୋଜନା। ଯୋଜନାରେ କହିଲେ 2 ବର୍ଷ ଭିତରେ ଓଡ଼ିଶାରେ କେହି ଭୂମିହୀନ ରହିବେ ନାହିଁ। ମୁଁ ଜଳେଶ୍ୱରରେ ଯେତେବେଳେ କାମ ଆରମ୍ଭ କଲି, ଦେଖିଲି ଯେ ଜଳେଶ୍ୱର ଗୋଟିଏ ନିର୍ବାଚନ ମଣ୍ଡଳୀ ଭିତରେ ପାଖାପାଖି 7-8 ହଜାର ଲୋକ ଅଛନ୍ତି, ବିଶେଷ କରିକି ଆଦିବାସୀ ମାନେ ଏବଂ ତଫସିଲଭୁକ୍ତ ଜାତିର ଲୋକମାନେ, ଯାହାଙ୍କ ପାଖରେ 4 ଡିସମିଲ ପଟ୍ଟା ନାହିଁ। ଏବଂ ସେଥିପାଇଁ ଯେତେବେଳେ ମୁଁ ଡକୁମେଣ୍ଟେସନ କଲି, ଭାବମାନେ ଆଶ୍ଚର୍ଯ୍ୟ ହେବେ ଆପଣ, ଆଶ୍ଚର୍ଯ୍ୟ ହେବେ ଯେ ସରକାରଙ୍କ ଯେଉଁ ମାନେ ଯୋଜନା ସେଠି ପୁରାପୁରି ଧୂଆଁ ବାଣରେ ପରିଣତ ହେଇଛି। ମୁଁ ଆପଣଙ୍କୁ କହିଦେବି କୋଉ ଗାଁର କୋଉ ଲୋକ ତାର 4 ଡିସମିଲ ଜମି ନାହିଁ ଏବଂ ଜମି ନଥିବା ଯୋଗୁଁ ସିଏ ନା ପାଉଛି ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ।
ତାହେଲେ ୟାର କୌଣସି ଫାଇଦା ଆପଣଙ୍କର, ଆପଣ ବିଚଳିତ ନୁହନ୍ତି ଯେ ୟାର କୌଣସି ଫାଇଦା ବିଜୁ ଜନତା ଦଳ ସରକାର ନେବ ନାହିଁ?
ମୁଁ ତ କହୁଛି, ବର୍ତ୍ତମାନ ଗାଁ ଗହଳି ମାନଙ୍କରେ ଲୋକମାନଙ୍କ ଭିତରେ ଏଭଳି ଭାବରେ ଗୋଟେ ଏଇ ଯେଉଁ ସରକାରୀ ଯୋଜନାର ମାନେ ଯୋଉ କାର୍ଯ୍ୟକାରିତାକୁ ନେଇକି ଅସନ୍ତୋଷ ଦେଖାଦେଇଛି, ତା ବିରୁଦ୍ଧରେ ଜନ ଅସନ୍ତୋଷ ବହୁତ କୁହୁଳୁଛି ଏବଂ ସେ ଜନ ଅସନ୍ତୋଷ ଯୋଉଠି ଯିଏ ଧରିପାରିବ, ମତେ ଲାଗୁଛି ସେଇ ଜାଗାରେ ବିଜେଡି ନିଶ୍ଚିତ ଭାବରେ ପରାଜିତ ହବ ହିଁ ହବ।
ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଆପଣ ୟାକୁ କେମିତି ସମୀକ୍ଷା କରନ୍ତି ଯେ ପ୍ରକୃତରେ ଗ୍ରାମାଞ୍ଚଳର ଭୋଟର, ଖାସ କରି ବିଜୁ ଜନତା ଦଳ ସରକାର ଭଲ ଭାବରେ ପଞ୍ଚାୟତ ନିର୍ବାଚନ ପରେ ହୃଦବୋଧ କରିନେଇଛି ଯେ ଗାଁ ଲୋକ କିଛି ମାତ୍ରାରେ ବିମୁଖ ହୋଇଛନ୍ତି, ଗାଁ ଲୋକ କିଛି ମାତ୍ରାରେ ଫେଡ୍ ଅଫ୍ ହୋଇଛନ୍ତି, ପିସି କାରବାର ବଢ଼ିଛି, ଦୁର୍ନୀତି ବଢ଼ିଛି, ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ତମାମ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଏ କଥାକୁ ହୃଦବୋଧ କରି ଏଭଳି ଏକ ଚିନ୍ତା କରାଯାଇଛି କି ସରକାରଙ୍କ ତରଫରୁ ବା ବିଜୁ ଜନତା ଦଳ ସରକାର?
ହେଇଥାଇପାରେ, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଆଉ 6-7 ମାସର କଥା ଅଛି ନିର୍ବାଚନ ପାଇଁ। ନହେଲେ କାହିଁକି ଏଭଳି ଏକ ଯୋଜନା ତିଆରି ହେଲା, ଯାହା କହୁଛ ଗଭର୍ଣ୍ଣମେଣ୍ଟ ଆଟ୍ ଡୋର ଷ୍ଟେପ୍? ସରକାରଟା 5 ବର୍ଷ ଧରିକି ବା ପୂର୍ବରୁ ଆହୁରି 3 ଥରରେ 15 ବର୍ଷ ଧରିକିରି, 14 ବର୍ଷ ଧରିକିରି ଯଦି ଡୋର ଷ୍ଟେପ୍ରେ ପହଞ୍ଚି ପାରିଲା ନାହିଁ, ଏବେ କାହିଁକି ଦ୍ୱାର ମୁହଁରେ ପହଞ୍ଚିବାକୁ ଚାହୁଁଛି? କିନ୍ତୁ ମୂଳ ପ୍ରଶ୍ନ ସେଇଆ, ମୋ ସରକାର ଠାରୁ ମୋ ଘର ପାଖରୁ ଭୁବନେଶ୍ୱର ସଚିବାଳୟ ପର୍ଯ୍ୟନ୍ତ ନେଇ ଆସିବ, ତାପରେ ଏଠୁ ଗୋଟେ ପ୍ରତିନିଧି ପଠାଇବ ଦେଖିବା ପାଇଁ ମୋ ଘର ପାଖରେ ମୁଁ ଖାଇଲି କି ନାହିଁ, ସେ ପହଞ୍ଚିଲା ବେଳକୁ 2 ଦିନ 2 ଘଣ୍ଟା ପଳେଇଥିବ, ମୋର ହୁଏତ ଅନାହାର ମୃତ୍ୟୁ ହେଇସାରିଥିବ ବା ସେଠି ମୋର ଆମ୍ବୁଲାନ୍ସ ପହଞ୍ଚିଲା ବେଳକୁ ପ୍ରାଣ ବି ଯାଇସାରିଥିବ। ମୋ ସରକାର ସେଇଠି ପଞ୍ଚାୟତରେ ଅଛି।
ଆପଣଙ୍କୁ ଲାଗୁଛି କି ଯେ ସରକାରୀ ବିରୋଧୀ ହାୱାରୁ ବର୍ତ୍ତିବା ପାଇଁ ଏଭଳି ଏକ ନୂଆ ନୂଆ ଷ୍ଟ୍ରାଟେଜି?
ନିଶ୍ଚୟ, ଏଗୁଡ଼ା ଗୋଟେ ଲୋକଙ୍କୁ ଭୁଆଁ ବୁଲାଇବା ଭଳିଆ ମୋତେ ଲାଗୁଛି। ଭଲ କଥା ଯାହା ଶ୍ରୀଯୁକ୍ତ ଜଗଦାନନ୍ଦ କହିଲେ, ଯଦି ସରକାରଙ୍କର ଉଦ୍ଦେଶ୍ୟ ମହତ୍ଵ ଏବଂ ଲୋକଙ୍କ ପାଖରେ ଯଦି ପହଞ୍ଚିଲେ ପ୍ରକୃତର ଦୋଷ ତ୍ରୁଟି ପ୍ରଶାସନରେ ବାହାର କଲେ ଭଲ କଥା। କିନ୍ତୁ ସେ କଥାଟା ସେଇଠିକାର କଳ ଗୋଟେ ଅଛି, ତାକୁ ଦିଆଯାଉ ଦାୟିତ୍ୱ, ସେ ସେ କଥା କରିବ। ପଞ୍ଚାୟତ ରାଜ ସିଷ୍ଟମକୁ ଦାୟିତ୍ୱ ଦିଆଯାଉ, ଗ୍ରାମ ପଞ୍ଚାୟତକୁ ଦିଆଯାଉ, ମଣ୍ଡଳ ପଞ୍ଚାୟତକୁ, ଜିଲ୍ଲା ପରିଷଦ ଦିଆ, ସେମାନେ ବା ସେଇଠି ଅଛନ୍ତି। ସରକାର ଏଠୁ କାହିଁକି ଯିବେ?
ଅଫିସର ଯିବା ଦରକାର ନାହିଁ।
ତାଙ୍କର ଯୁବ ବାହିନୀ ବା ଯିଏ କିଏ ଲାଗିବ କାହିଁକି? ସେଇଠିକା ମେସିନାରୀକି ଏମ୍ପାୱାର କରାଯାଉ। 73ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ତାଙ୍କୁ 29ଟା କ୍ଷମତା ମିନିମମ୍ ଦେବା କଥା, ତାଠୁ ଅଧିକ କ୍ଷମତା ଦିଆଯାଇ।
ସରକାରୀ କର୍ମଚାରୀଙ୍କର ଉତ୍ତରଦାୟିତ୍ୱ ବୋଧ ବଢିବ ନା?
କହୁଛି ସରକାର କର୍ମଚାରୀ ସେଠି ନାହାନ୍ତି କି? ସରକାରୀ କର୍ମଚାରୀ ବ୍ଲକରେ ଅଛନ୍ତି, ପଞ୍ଚାୟତର ଗୋଟେ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଅଛି, ତାକୁ ଆଗରୁ ଗ୍ରାମ ସେବକ କୁହାଉଥିଲା କି ସେକ୍ରେଟାରୀ କୁହାଉଥିଲା, ବର୍ତ୍ତମାନ ତାକୁ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଆପଣ କରିସାରିଲେଣି। ସରକାରୀ କର୍ମଚାରୀ ସେଠି ବି ଅଛନ୍ତି, ସବୁ କଳଟା ସେଠି ଅଛି।
ଲୋକଙ୍କ ପାଇଁ ଗ୍ରାମାଞ୍ଚଳର ଲୋକ ଯୋଉମାନେ
1,18,000 କହୁଛି, 1,18,000 ଉପରେ ୱାର୍ଡ ମେମ୍ବର, 6250 ଉପରେ ସରପଞ୍ଚ, ସମିତି ସଭ୍ୟ ସଂଖ୍ୟା ସେତିକି, 854 ଉପରେ ହଉଛନ୍ତି ଆପଣ ଜିଲ୍ଲା ପରିଷଦ ସଭ୍ୟ।
ଟିକେ ବି ବେନିଫିଟ ଆପଣ ଦେଖୁନାହାନ୍ତି? ଟିକେ ବି ମଧ୍ୟ ସୁବିଧା ଲୋକ ପାଇପାରିବେ ନାହିଁ?
ବେନିଫିଟ ଶୁଣ, ଲୋକ ଗହଳି ଯୋଉ କୁହନ୍ତୁ, ବେଶୀ ଲୋକ ହେଲେ ମୂଷା ମରେ ନାହିଁ ଯୋଉ କୁହାଯାଏ, ଲୋକ ଯୋଉମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ କାର୍ଯ୍ୟରେ ନ ଲଗେଇକି ପୁଣି ଆଉ ଗୋଟେ ଯୋଜନା କରିକି ସେଥିରେ ପୁଣି ଲୋକ କରିକି ପଠେଇକି ଇଏ କଣ ତାର ଅର୍ଥ କଣ? ଯୋଉମାନେ ଅଛନ୍ତି ସେଇ ସିଷ୍ଟମଟାକୁ ସଜାଡ଼ନ୍ତୁ। ଯାହା ଟିକେ ପୂର୍ବରୁ ବି ଜଗଦାନନ୍ଦ ସାର୍ କହୁଥିଲେ, ମୁଁ ବି କହୁଥିଲି, ସେ ଯୋଉ ଲୋକପାଳ ଲୋକାୟୁକ୍ତ ଆଇନଟାକୁ କାର୍ଯ୍ୟକାରୀ କରୁନାହାନ୍ତି, 5 ବର୍ଷ ହେଇଗଲାଣି, ସେଠି ଗୋଟେ ଲୋକାୟୁକ୍ତ ନିଯୁକ୍ତ କରନ୍ତୁ,
ସବୁ ମୁଣ୍ଡ ଉପରେ ଭୋଟ ଆସିଲେ ମୁଣ୍ଡ ଉପରେ ଭୋଟ ବା ନିର୍ବାଚନ ଆସିଗଲେ, ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏସବୁ ଜିନିଷ ମନେ ପଡିଯାଉଛି କି?
ଅଟୋମେଟିକ ଲୋକେ ସଶକ୍ତ
ଏଭଳି ଏକ ଚିନ୍ତା ବର୍ତ୍ତମାନ କରାଯାଉଛି କି, ଯୋଉ କଥା ବିରୋଧୀ ମଧ୍ୟ ଅଭିଯୋଗ ଆଣୁଛନ୍ତି? ଶ୍ରୀଯୁକ୍ତ ଜଗଦାନନ୍ଦ।
ଏଥିରେ ତ ସ୍ପଷ୍ଟ ଏଇଟା ଆସୁଛି ସାମ୍ନାକୁ ଯେ ଲୋକଙ୍କ ପାଖରେ ଲୋକକେନ୍ଦ୍ରିକ ଯୋଜନା ଯୋଉଟାକ ପହଞ୍ଚିବା କଥା, ପହଞ୍ଚିବାରେ କୋଉଠି ନା କୋଉଠି ଅସୁବିଧା।
ହର୍ଡଲ୍ସ କୋଉଠି, ବାଧା କୋଉଠି?
ବାଧା ହଉଛି ତାକୁ ଯୋଉମାନେ ପାଇବା କଥା ସେମାନେ ନ ପାଇ, ଯୋଉମାନେ ନ ପାଇବା ଯୋଗ୍ୟ ସେଇମାନେ ସବୁ।
ତାହେଲେ ଇଏ ତ ଏକ ଫାଇଦା ନା, ଲୋକେ ଯୋଉଠି ସଚେତନ ନାହାନ୍ତି, ଗଭର୍ଣ୍ଣମେଣ୍ଟ ଅଫିସର ଯିବେ, ସରକାରୀ ଅଧିକାରୀ ମାନେ ଯିବେ, ଲୋକଙ୍କୁ ସଚେତନ କରିବେ, ଲୋକେ ଜାଣିବେ ଯୋଜନା ଆମେ କାହିଁକି ପାଉନାହୁଁ, ଯୋଉ କଥା ଆପଣ କହୁଥିଲେ ଯେ ବାଟମାରଣା ହେଇଯାଉଛି।
ସେଇଥିପାଇଁ ସରକାରୀ କାର୍ଯ୍ୟକ୍ରମ ଏବଂ ଲୋକକେନ୍ଦ୍ରିକ କାର୍ଯ୍ୟକ୍ରମ ତାର ଯୋଉ ସୁପରିଚାଳନା ବା ପରିଚାଳନା ବା କୁପରିଚାଳନା ସେଟା କଣ ହଉଛି ତାକୁ କରିବା ପାଇଁ ଗୋଟେ ସାମାଜିକ ନିରୀକ୍ଷଣ ବ୍ୟବସ୍ଥା ଥିଲା, ଏବେ ବି ଅଛି। ସାମାଜିକ ନିରୀକ୍ଷଣ ବ୍ୟବସ୍ଥାରେ ଲୋକ ପ୍ରକୃତରେ ବସିବେ, ନିରୀକ୍ଷଣ କରିବେ, ଆମ ପାଇଁ କଣ ଆସିଥିଲା, କଣ ହେଇଛି, କୋଉଠି କୋଉଠି ବାଟମାରଣା ହେଇଛି, କୋଉଠି ଅସଙ୍ଗତ ହେଇଛି। କିନ୍ତୁ ସାମାଜିକ ନିରୀକ୍ଷଣ ବ୍ୟବସ୍ଥାଟା ଆମ ରାଜ୍ୟରେ ପୁରା ପଙ୍ଗୁ ହେଇଯାଇଛି, ପୁରା ପଙ୍ଗୁ ହେଇଯାଇଛି। ତେଣୁ ସାମାଜିକ ନିରୀକ୍ଷଣ ବ୍ୟବସ୍ଥାଟା ପଙ୍ଗୁ ହେଇଯାଇଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ତେଣୁ ତାକୁ ନବା ପାଇଁ
ଏବଂ ହର୍ଡଲ୍ସ କ୍ରିଏଟ କରୁଛନ୍ତି ତାଙ୍କ ବିରୋଧରେ ବି ଦଣ୍ଡବିଧାନର ବ୍ୟବସ୍ଥା ନାହିଁ।
କାରଣ ଏଇ ଯୋଉ ଲୋକସଭା ଅଧିକାର ଆଇନ ଯୋଉଟା, ସେ ଆଇନଟାକୁ ଯେମିତି ତୀକ୍ଷ୍ଣ କରିବା କଥା, ଯେମିତି କାର୍ଯ୍ୟକ୍ଷମ କରିବା କଥା, ତାକୁ ଯେମିତି ପ୍ରଚାର ପ୍ରସାର କରିବା କଥା, ଯୋଉମାନେ ତାକୁ ମାନୁନାହାନ୍ତି ତାଙ୍କ ବିରୁଦ୍ଧରେ ଯେମିତି ଦଣ୍ଡ ହବା କଥା, ଏଇଟା ହଉନି। ତେଣୁ ଏଇ ଯୋଉ ବ୍ୟବସ୍ଥା ଭିତରେ ଏଇଟା ଗୋଟେ ସଜାଡ଼ିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, କିନ୍ତୁ ଇଏ ପ୍ରୟାସଟା ଡେରିରେ ହେଇଯାଇଛି, ବହୁତ ଡେରି ହେଇଯାଇଛି। ଏବେ ଏଇ ଯୋଉ ଗୋଟେ ଇଲେକ୍ସନ ମୋଡକୁ ଆସିଗଲାଣି, ଲୋକଙ୍କର ଗୋଟେ ନିର୍ବାଚନୀ ଗୋଟେ ହାୱା ସୃଷ୍ଟି ହେଲାଣି, ତେଣୁ ସେତିକିବେଳେ
ନିର୍ବାଚନ ଆସିଲେ ଏମ୍ପାୱାରମେଣ୍ଟ ଏବଂ ଆୱାରନେସର କଥା ମନେ ପଡୁଛି।
ସେତିକିବେଳେ। ତେଣୁ ଏଇଟା ଗୋଟେ ଡେରିରେ କିନ୍ତୁ ହେଲେ ବି ଏ କାର୍ଯ୍ୟକ୍ରମର ଗୋଟେ ଆବଶ୍ୟକତା ଅଛି, ମୁଁ ସେୟା କହିବି।
ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ, ଯାହା କହୁଥିଲେ ଯେ ଏଇ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, ହଁ, ଏ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, କିନ୍ତୁ ଏଇ ଢଙ୍ଗରେ ନୁହଁ। ଏଇ ଢଙ୍ଗରେ ଆପଣ ଚାହିଁ କରିପାରିବେ ନାହିଁ, ସ୍ୱଚ୍ଛତା ଆଣିପାରିବେ ନାହିଁ ବା ଆପଣ ଉତ୍ତରଦାୟିତ୍ୱବୋଧତା ଆଣିପାରିବେ ନାହିଁ। ଯାହାକୁ ଆପଣ ଆପଏଣ୍ଟ କରୁଛନ୍ତି ସିଏ ପ୍ରଶ୍ନ କରିପାରିବ କି ବ୍ୟବସ୍ଥାକୁ? ସେ ପ୍ରଶ୍ନ ବ୍ୟବସ୍ଥାକୁ କରିପାରିବ ନାହିଁ, ବିଡିଓକୁ ପ୍ରଶ୍ନ କରିପାରିବ ନାହିଁ, କଲେକ୍ଟରକୁ ପ୍ରଶ୍ନ କରିପାରିବ ନାହିଁ। ସେଇଠି ପ୍ରଶ୍ନ ଆସିଥାନ୍ତା ଯୋଉଠି ଯୋଉ ଅନୁଷ୍ଠାନଟା ଅଛି ଗାଁରେ, ସେ ଅନୁଷ୍ଠାନଟା କଣ? ଗ୍ରାମ ସଭା, ପଲ୍ଲୀ ସଭା, ପଞ୍ଚାୟତ। ସେଇମାନଙ୍କୁ ଯଦି ଏମ୍ପାୱାର କରିଥାନ୍ତେ ଆପଣ, ତା ହାତରେ ଯଦି କ୍ଷମତା ଦେଇଥାନ୍ତେ ଆପଣ, ତେବେ ଦେଖିଥାନ୍ତେ ଆପଣ ଯୋଉ ଟ୍ରାନ୍ସପାରେନ୍ସି କଥା କହୁଛେ, ଟ୍ରାନ୍ସପାରେନ୍ସି ଆସିପାରିଥାନ୍ତା ଏବଂ ତା ସହିତ ମଧ୍ୟ ଯୋଉ ଆକାଉଣ୍ଟେବିଲିଟି କଥା ଆମେ କହୁଛେ ଆସିପାରିଥାନ୍ତା।
ଗୋଲକ ମହାପାତ୍ର, ବିଜୁ ଜନତା ଦଳର ପ୍ରବକ୍ତା।
କିନ୍ତୁ ଏଠି କେବଳ ଓନ୍ଲି ବାଟ, ଓନ୍ଲି କଥା ହଉଛି ନିର୍ବାଚନକୁ ଆଖି ଆଗରେ ରଖି କିଛି ଏଜେନ୍ସି ସୃଷ୍ଟି କରିବ, ହୋହଲା କରିବ ଏବଂ ଲୋକଙ୍କୁ ଭୋଟ ହାତେଇବ। ୟା ବ୍ୟତୀତ ଅନ୍ୟ କଥା ନାହିଁ।
ଏଇ ଚିନ୍ତାଟା କିନ୍ତୁ ଆପଣଙ୍କୁ ପ୍ରାଥମିକ ଭାବରେ ଘାରୁଛି ଯେ ସରକାର କାଳେ ଭୋଟ ବ୍ୟାଙ୍କକୁ ହାତେଇ ନେବେ। ଭାରତୀୟ ଜନତା ପାର୍ଟି ସେଇ ଚିନ୍ତା।
ସେ କଥା ନୁହଁ ଭବାନୀ, ସେ କଥା ନୁହଁ ଭବାନୀ।
ଭବାନୀ ବାବୁ, ଭବାନୀ ବାବୁ,
ପ୍ରଶ୍ନ ହଉଛି, କଥା ହଉଛି, ଯେତେବେଳେ ଆମେ ଗୋଟେ ଯୋଜନା କାର୍ଯ୍ୟକାରୀ କରୁଛୁ, ତାହା ଲୋକାଭିମୁଖୀ କି ନୁହଁ, ଲୋକଙ୍କର ହସ ମୁହଁରେ ହସ ଫୁଟେଇବ କି ନୁହଁ, ବା ଏଇ ଯୋଉ ଯାହାର ବିକାଶ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ କି ନୁହଁ, ଏଇ ପ୍ରଶ୍ନ ଗୁଡ଼ିକ ଯଦି ନ ପଚାରିବେ ଆପଣ, ଏଇ ପ୍ରଶ୍ନ ଗୁଡ଼ିକ ଯଦି ତର୍ଜମା ନ କରିବେ, ମୁଁ ଭାବୁଛି
ଟିକେ। କିନ୍ତୁ ଗୋଲକ କିନ୍ତୁ ଗୋଲକ ମହାପାତ୍ର, ବ୍ରେକ୍ ପୂର୍ବରୁ ମୁଁ ଯୋଉ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ଟିକେ ଦିଅନ୍ତୁ।
ଠିକ,
ପ୍ଲିଜ, ପୁଣି ଆପଣ କହିବେ, ମୁଁ ପ୍ରଶ୍ନ ପଚାରି ଦିଏ, ଟିକେ ଆପଣ ଉତ୍ତର ରଖିଦେବେ, ତାପରେ ପ୍ରଶ୍ନ
ନାଇଁ, ଠିକ, ଆପଣଙ୍କର ପ୍ରଶ୍ନ ଅତ୍ୟନ୍ତ ଉତ୍ତମ ପ୍ରଶ୍ନ ଥିଲା। ଆପଣ କହିଥିଲେ ଯେ ଅନେକ ଗୁଡ଼ିଏ ପୁରସ୍କାର ପାଉଛନ୍ତି। ମୁଁ ପ୍ରଥମେ କହିଦିଏ ଗୋଟିଏ କଥା ଯେ ସରକାର ଏଇ ଯୋଉ କାର୍ଯ୍ୟକ୍ରମ ଆଜି କରୁଛନ୍ତି, ସରକାରଙ୍କୁ ଅନୁଭବ ହେଇଛି ଯେ ତଳ ସ୍ତରରେ ଲୋକଙ୍କ ପାଖରେ କାର୍ଯ୍ୟକ୍ରମ ପହଞ୍ଚୁ ନାହିଁ। ତେଣୁ ଇଏ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଇଏ ସରକାର ଡ୍ୟାମେଜ ରିପେୟାର ପାଇଁ କରୁଛନ୍ତି।
କିନ୍ତୁ ଆପଣ କେମିତି ପୁରସ୍କାର ଦଉଛନ୍ତି?
ଏବଂ ଦ୍ୱିତୀୟ କଥା ଆପଣ କହୁଛନ୍ତି ଏ ରାଜ୍ୟରେ ପୁରା ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଏ ଯୋଜନା କରିଛନ୍ତି, କେମିତି ଡ୍ୟାମେଜ ଆଉ ନ ହବ, କେମିତି ନିର୍ବାଚନ ଜିତିବେ, ଇଏ ତା ପାଇଁ, ଇଏ ଲୋକଙ୍କ ପାଇଁ କରୁନାହାନ୍ତି।
ଆପଣ ଡ୍ୟାମେଜ କଣ୍ଟ୍ରୋଲ କରୁଛନ୍ତି। ଆପଣ ତ ଆରେ ସାର୍, ଆପଣ ତ ପୁରସ୍କାରରେ ପୋତି ପକଉଛନ୍ତି।
ଏବଂ ଦ୍ୱିତୀୟ କଥା ହଉଛି ଏ ରାଜ୍ୟରେ ଆପଣ କହିଲେ ଯେ ସବୁବେଳେ ପୁରସ୍କାର ଏମାନେ ନିଅନ୍ତି, ଠିକ କଥା। ଆପଣ ଦେଖିଲେ କୋଉ ଭଳି ଭାବରେ ଏନଡିଆରଏଫ କୁ ସେମାନେ ରିପୋର୍ଟ ଦେଲେ ଯେ ଆମେ ବଢିଆ କରି ତିତିଲିର କରିଦେଇଛୁ। ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ଦେଖିଲା ବେଳକୁ ବସ୍ତୁସ୍ଥିତି ଅଲଗା। ଇଏ ସରକାର କାଗଜ କଲମରେ ବହୁତ କିଛି କଥା ଲେଖି ଦିଅନ୍ତୁ,
ତିତଲିକୁ ଗଭର୍ଣ୍ଣମେଣ୍ଟ ଅଫିସର ଯିବେ? ତିତଲି ପ୍ରଭାବିତ ଅଞ୍ଚଳକୁ ଯିବେ?
କିନ୍ତୁ ପ୍ରକୃତ ସ୍ଥିତିକୁ ଇଏ ସମାଧାନ କରିପାରନ୍ତିନି। ତାର ଉଦାହରଣ ଆମେ ତିତିଲି ଯାଇକି ଆପଣଙ୍କୁ ଦେଖେଇଲୁ ସେ ଅଞ୍ଚଳରେ କିଭଳି ଭାବରେ ହେଇଛି। ଏଠି ରାଜ୍ୟରେ କଟକର ମେୟର ଆଜ୍ଞା ନେଇଯାଏ ରାସନ କାର୍ଡ। ଆପଣ ଦେଖନ୍ତୁ, ଆପଣଙ୍କର ତାଙ୍କର ବିଭିନ୍ନ ଏମଏଲଏ ମାନେ ତାଙ୍କ ଘରକୁ ନେଇଯାଆନ୍ତି ସେମାନେ ରେସନ କାର୍ଡ, ଆବାସ ଯୋଜନା ନେଇଯାଆନ୍ତି।
ସେଇଥିପାଇଁ ତ 3T ର ବ୍ୟବସ୍ଥାକୁ ଆପଣାଯିବ ନା ସରକାରୀ କର୍ମଚାରୀଙ୍କ ଦ୍ୱାରା।
ତେଣୁ ଏଠି ଏ ଯୋଜନା ଗୁଡ଼ିକ ଗୋଟିଏ ସରକାର ଯିଏ 117 18 ସଂଖ୍ୟାରେ ଅଛି, ଏତେ ସଂଖ୍ୟାରେ ଅଛି, ତଳୁ ଉପର ଯାଏ ତାଙ୍କର ଲୋକ ଅଛନ୍ତି।
କାଳେ ଆହୁରି ବଢିଯିବ ସେଇ ଚିନ୍ତା ଆପଣଙ୍କୁ।
ତେଣୁ ଏତେ ମାତ୍ରାରେ ଥିବା କାରଣରୁ ୟାଙ୍କ ଭିତରେ ଏତେ ଅହଙ୍କାର ହେଇଯାଇଛି ଯେ ଯେତେ ଯୋଜନା ଆସୁଛି, ଏବଂ ଆପଣ କହିଲେ ଯେ ଡକୁମେଣ୍ଟେସନ, ଆଜ୍ଞା ଆମେ ହଉଛୁ ପ୍ରଥମ ଦଳ ଯିଏ ଡକୁମେଣ୍ଟେସନ କରି ଆଜି ବିଭିନ୍ନ ବ୍ୟବସ୍ଥାକୁ ନେଇକରି ହାଇକୋର୍ଟ ପାଖରେ ଥୋଇଛୁ ଯେ ଏ ସରକାର କିଭଳି ଭାବରେ ଲୋକମାନଙ୍କ ଅଧିକାରକୁ ହନନ କରୁଛି, କିଭଳି ଭାବରେ ଲୁଟୁଛି, ଲୋକଙ୍କର ଜିନିଷ ଲୋକଙ୍କ ପାଖରେ ପହଞ୍ଚି ଦଉନି।
ତାହେଲେ ଲୋକ ତ ବୁଝିଯିବେ, ଲୋକଙ୍କ ପାଖରେ ଥୋଇଛନ୍ତି ନା
ତେଣୁ ନିଶ୍ଚିତ ଭାବରେ ଲୋକ ବୁଝିଲେଣି। ସେଥିପାଇଁ ତ ବର୍ତ୍ତମାନ ଆଜ୍ଞା ଗତକାଲିର ଆଜିର ଖବରକାଗଜ ଆପଣଙ୍କ ଟିଭି କଣ ଦେଖାଉଛି? ଗୋଟିଏ ଲୋକ ଧରିକିରି ବୁଲୁଛି, ତା ଫଟୋ ଛାପିଛନ୍ତି, ମୁଁ ହିତାଧିକାରୀ ହେଇଛି, ମୁଁ ସ୍ୱାସ୍ଥ୍ୟ ଯୋଜନାର ହିତାଧିକାରୀ ହେଇଛି, ଆଜି ଆପଣଙ୍କ ଟିଭିରେ ଦେଖାଉଛି କଣ ସେ ହିତାଧିକାରୀ ହେଇଛି, ସେ ନିଜେ କହୁଛି ଆଜ୍ଞା ମୁଁ ପାଇନି।
ମୋର ପ୍ରଶ୍ନର ଉତ୍ତର କିନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ ଦେଲେନି। ବିଜେଡି ପାଇଁ କହୁଛି ବୋଲି ଆପଣ କହିଦଉଛନ୍ତି।
ତେଣୁ ଗୋଟିଏ ମିଛୁଆ ରାଧୁଆର ସରକାର ମିଛ କେବଳ ଲୋକଙ୍କୁ କହିବ ଏବଂ ଯେତେବେଳେ ଡ୍ୟାମେଜ ହେଇଯାଇଛି, ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଯେମିତି ବିଜୁ ଯୁବ ବାହିନୀ କରିକିରି ବର୍ତ୍ତମାନ ଚାଲିଛି ନାଚ ଗୀତରେ ମସଗୁଲ, ତାଙ୍କ ପିଛା 450 କୋଟି ଖର୍ଚ୍ଚ ହବ।
ଆପଣ ବେଣୁଧର ଆପଣ ବେଣୁଧର ପ୍ରଧାନଙ୍କ ସହିତ କଥା ହେବେ, ବୀଣାପାଣି ରାଉତଙ୍କ ସହିତ କଥା ହେବେ, ସରକାର ଯଦି ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ ପଠାଇକିରି ଲୋକଙ୍କୁ ସଚେତନ କରାଇବେ, ତାହେଲେ
ସେଇଭଳି କିଛି ଲୋକଙ୍କୁ ଏ ଯୋଜନାରେ ନିୟୋଜିତ କରିକିରି କିଛି ପଇସା ଖର୍ଚ୍ଚ କରିବା ଇଏ ହଉଛି ତାଙ୍କର ଲକ୍ଷ୍ୟ, ଲୋକଙ୍କ ପାଖରେ ଜିନିଷ ପହଞ୍ଚିବା ଲକ୍ଷ୍ୟ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଲକ ମହାପାତ୍ର, ଆପଣ ଶେଷ ପ୍ରସଙ୍ଗ ମାନେ ଶେଷ ପର୍ଯ୍ୟନ୍ତ ମଧ୍ୟ ଉତ୍ତର ଦେଲାନି। ଯୋଉ ବେଣୁଧର ପ୍ରଧାନ ହୁଅନ୍ତୁ, ବୀଣାପାଣି ରାଉତ ହୁଅନ୍ତୁ, ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ କଥା ହେଇପାରିବେ, ଆପଣଙ୍କର କେନ୍ଦ୍ରୀୟ ଯୋଜନା ବାବଦରେ ଅବଗତ କରାଇ ପାରିବେ, ସେଠି ପ୍ରଚାର ପ୍ରସାର କରିପାରିବେ।
ନା, ମନା ନାହିଁ, କଥା ହୁଅନ୍ତୁ, କିନ୍ତୁ କାହା ସାଙ୍ଗରେ କଥା ହେବେ, କାହା ସାଙ୍ଗରେ କଥା ହେବେ, ଯୋଜନା ଇମ୍ପ୍ଲିମେଣ୍ଟେସନ କଥା ହୁଅନ୍ତୁ, ଗାଁ ଗ୍ରାମ ସଭାର କଥା ଆପଣ କିଏ କରିବାକୁ?
ସରକାର ଯଦି କରିଦେଲା ବିଜୁ ଜନତା ଦଳ, ତାହେଲେ ଆପଣ ଠିକ୍ ଉଠିବେ। ଇଏ ବଡ ବିତର୍କର ଆବଶ୍ୟକତା ରହିଛି।
ଗାଁରେ ଭାଗବତ ଟୁଙ୍ଗିର ନିଷ୍ପତ୍ତି ଆପଣ ନେଇପାରିବେନି, ସେଟା ଗାଁ ବାଲା ନେବେ।
ଠିକ ଅଛି। ଠିକ ଅଛି, ଦେଖିବା କଥା ଲୋକେ ସଚେତନ ହଉଛନ୍ତି ନା ନାହିଁ ପ୍ରକୃତରେ, ଏବଂ government at the door step ଯୋଉ କଥା କୁହାଯାଉଛି, ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ନା ନାହିଁ, ଏବଂ ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ତା କେବଳ ଭୋଟ ବ୍ୟାଙ୍କର ଉଦ୍ଦେଶ୍ୟ ନା ପ୍ରକୃତରେ ୟା ପଛରେ ଏକ ଆନ୍ତରିକତା ରହିଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଆପଣ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସୁଦର୍ଶନ ଦାସ, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଶ୍ରୀଯୁକ୍ତ ଜଗଦାନନ୍ଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।